ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିରେ କଡ଼ାକଡ଼ି ହେଉଛି ଲକଡାଉନ। ତେବେ ଦୁଇଟି ସ୍ଥାନରେ ପଜିଟିଭ୍ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତାକାଲିଠାରୁ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ଏହି 7 ଦିନ କେବଳ ଅତ୍ୟାବଶ୍ୟକ ଦୋକାନ ହିଁ ଖୋଲା ରହିବ। କୃଷିଜାତ ଦ୍ରବ୍ୟ ବିକ୍ରି ଦୋକାନ ଖୋଲା ରହିବ। ଏହି ସମୟରେ ଘରୁ ବାହାରକୁ ନ ବାହାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରସାଦ, ଜିଲ୍ଲା ପ୍ରଶାସନ ଲକଡାଉନକୁ ନେଇ କ'ଣ ସୂଚନା ଦେଉଛି? ଏହା ସହିତ ମଧ୍ୟ କେଉଁ କେଉଁ ସ୍ଥାନରେ କ'ଣ ସବୁ ପାଳନ କରାଯାଉଛି, କ'ଣ ବଜାର କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ କରୋନା ପଜିଟିଭ ଦିନକୁ ଦିନ ବଢି ଚାଲିଛି। ଆଜି ମୋଟ 26 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମାଲକାନଗିରି ମ୍ୟୁନିସିପାଲିଟିରେ 20 ଜଣ, ଜଣେ କେବଳ କ୍ୱାରେଣ୍ଟାଇନ, ବାକି 19 ଜଣ ଲୋକାଲ କଣ୍ଟାକ୍ଟରେ ରହିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଛି। ଏହି ସମୟରେ ଯେତେବେଳେ ଚିହ୍ନଟ କରାଯାଇଛି, ସଟଡାଉନ ମଧ୍ୟ କରାଯାଇଥିଲା। ଯେହେତୁ କୌଣସି ଲୋକ ଘରୁ ନ ବାହାରିବେ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ସୁବିଧା ହବ। 2 ଦିନ ଯାଇକି ସପ୍ତାହରେ 2 ଦିନ, ଶନିବାର ରବିବାର ଲକଡାଉନ ସଟଡାଉନ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଘୋଷଣା କରିସାରିଥିଲେ। ବର୍ତ୍ତମାନ କିନ୍ତୁ ଦେଖିଲେ ଯେ ଯେଭଳି ଭାବରେ ଆଜି 20 ଜଣ ପଜିଟିଭ ବାହାରିଛନ୍ତି, ବାଲିମେଳାରେ 15 ଜଣ କରୋନା ପଜିଟିଭ ବାହାରିଛନ୍ତି, ଯାହାକି ଲୋକାଲ କଣ୍ଟାକ୍ଟ। ତେଣୁ ଏହାକୁ ରୋକ ଲଗାଇବା ପାଇଁ ଗୋଟେ କଡା ପଦକ୍ଷେପ ନେଇଥିଲେ ପୂର୍ବରୁ। କିନ୍ତୁ ଲକଡାଉନ ଟା କୋହଳ କରାଯାଇଥିଲା, ଲୋକ ସମ୍ପୂର୍ଣ୍ଣ ଭାବରେ ବୁଲାଚୁଲା କରୁଥିଲେ ଏବଂ ମାର୍କେଟ କରିବାକୁ ସୁବିଧାରେ ସେମାନେ ବୁଲାଚୁଲା କରିପାରୁଥିଲେ। କିନ୍ତୁ ଯେତେବେଳେ ଦେଖିଲେ ବ୍ୟାପୁଛି କରୋନା ପଜିଟିଭ, ରୋକ ଲଗାଇବା ଅସମ୍ଭବ ହେଇପଡୁଛି, ତେଣୁ ଜିଲ୍ଲା ପ୍ରଶାସନ ଆଜି ତୁରନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଲକଡାଉନ ସମୟରେ ଯାଇକି ଦୋକାନ ବଜାର କେବଳ ଗ୍ରୋସରୀ ଦୋକାନ, ଷ୍ଟୋର, କୃଷିଜାତ ଦ୍ରବ୍ୟ ଯୋଉ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲା ରହିବ, ବାକି ସବୁ ବନ୍ଦ ରହିବ। ଆଉ ଯୋଉମାନେ ଅତ୍ୟାବଶ୍ୟକ ନହେଲେ ବାହାରିବେନି, ବାହାରିବା ସମୟରେ ମାସ୍କ ପିନ୍ଧିବେ, ଏଭଳି ଅନୁରୋଧ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମାଲକାନଗିରି ପୌରାଞ୍ଚଳ ବାଲିମେଳା ଏନ୍ଏସିକୁ ଲକଡାଉନ କରାଯାଇଛି। ଏହା ସହିତ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିବ। 7 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏହା ସହିତ ମଧ୍ୟ କୃଷିଜାତ ପଦାର୍ଥ ମଧ୍ୟ ବିକ୍ରି ପାଇଁ ଅନୁମତି ମିଳିଛି ଏଠାରେ।
ମାଲକାନଗିରି ଜିଲ୍ଲାରେ ଆଜି 36 କରୋନା ପଜିଟିଭ କେସ୍ ବାହାରିଛି। ତା ଭିତରେ 33 କେସେସ୍ ଆମର ଯେଉଁ ପୂର୍ବରୁ ଯେଉଁ କିଛି ପଜିଟିଭ ବାହାରିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଆମର ବାହାର କରିଥିଲୁ। ତ ସେ ସଟଡାଉନରେ ଆମେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରିକି ଇଣ୍ଟେନ୍ସିଭଲି ସମସ୍ତଙ୍କର ସିମ୍ପଟମ୍ସ ଆଣ୍ଡ ଚେକିଂ କରିଥିଲୁ। ତାଙ୍କ ଭିତରେ କିଛି ଲୋକଙ୍କର ପଜିଟିଭ ଆସିଲା ପରେ ତାଙ୍କର କଣ୍ଟାକ୍ଟ ମାନଙ୍କର ସାମ୍ପଲ୍ ନେଇକରି ଆମେ କଲୁ, ତା ଭିତରେ ଆମର ପଜିଟିଭ ବାହାରିଲା। ତ ସେଥିପାଇଁ କାହାକୁ ଡର ଭୟ କରିବାର ଦରକାର ନାହିଁ। ମାଲକାନଗିରି ମ୍ୟୁନିସିପାଲିଟିରେ ଆଉ ବାଲିମେଲା ଏନ୍ଏସିରେ କେସେସ୍ ଟିକେ ବେଶୀ ଯେତେବେଳେ ବାହାରିଲା, ତ ଆମେ ଯେଉଁ ଇଏ ୱିକେଣ୍ଡ ସଟଡାଉନ୍ ଆମର ରହିଥିଲା 11 ଆଉ 12 ଜୁଲାଇକୁ, ତାପରେ ଆମେ ଲକଡାଉନ୍ ଯେଉଁ ରହିଛି ସେଟାକୁ ଇଏ ଦୁଇ ୟୁଏଲବିସ୍ ପାଇଁ ଟିକେ ଷ୍ଟ୍ରିକ୍ଟ ଭାବରେ କରିଛୁ। କଡ଼ାକଡ଼ି ଟିକେ ବେଶୀ ରହିବ ଆଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋକାନ ଖୋଲାଯିବ ନାହିଁ। କେବଳ ରାସନ ଦୋକାନ, ମେଡିସିନ ଦୋକାନ, ପନିପରିବା ଇଏ ସବୁ ଯେଉଁ ରହିଛି ସେଇଟା ହିଁ କେବଳ ଖୋଲାଯିବ।